ପ୍ରତ୍ୟେକ ବର୍ଷ ମହାଳୟାରେ ବହୁତ ଭକ୍ତମାନେ ଆସି ପିଣ୍ଡଦାନ କରନ୍ତି। ଆମର ଗୟାସୁର ତିନୋଟି ପାର୍ଟ କରିଥିଲା। ଗୟାସୁର ଯେଉଁ ଭଗବାନ ତ ତିନିଟା ପାର୍ଟ କରିଥିଲେ, ପାଦଗୟା, ଶିରଗୟା, ନାଭିଗୟା। ପାଦଗୟା ପିଠାପୁରମ ଆନ୍ଧ୍ରପ୍ରଦେଶରେ, ଶିରଗୟା ବିହାରରେ ଏବଂ ନାଭିଗୟା ଯାଜପୁରରେ। ଏଇ ତିନୋଟି ଜାଗାରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୋକ୍ଷ ଲାଭ କରନ୍ତି। ପିତୃପକ୍ଷ ପିଣ୍ଡ ଚାଲିଛି, ବହୁତ ଭକ୍ତମାନେ ଆସି ଏଇଠି ପିଣ୍ଡଦାନ କରୁଛନ୍ତି। ଏଇ ଯେଉଁ 15 ଦିନ ପୂର୍ଣ୍ଣମୀ ଠାରୁ ମହାଳୟା ପର୍ଯ୍ୟନ୍ତ ଏଇ 15 ଦିନ ଯାକ ଯେଉଁ ପକ୍ଷ ପଡ଼େ ପିତୃପକ୍ଷ, ଏଇ ପିତୃପକ୍ଷରେ ବହୁତ ଭକ୍ତମାନେ ଆସି ବୈତରଣୀରେ ଅସ୍ଥି ବିସର୍ଜନ କରନ୍ତି ଏବଂ ନାଭିଗୟାରେ ପିଣ୍ଡଦାନ କରନ୍ତି। ତେଣୁ ବହୁତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳ ବିଭିନ୍ନ ରାଜ୍ୟରୁ ଆସି ଏଇଠି ପିଣ୍ଡଦାନ କରନ୍ତି ଏବଂ ବାହାର ରାଜ୍ୟ ମଧ୍ୟ ଆସି ମଧ୍ୟ ପିଣ୍ଡଦାନ କରନ୍ତି। ହଁ, ପ୍ରବାଦ ଅଛି ଯେ ଯେଉଁଠି ପିଣ୍ଡ କଲେ ବି ସୁଦ୍ଧା ନାଭିଗୟାରେ ପିଣ୍ଡଦାନ ଦେଲେ ପୂର୍ଣ୍ଣ ନାହିଁ। ତେଣୁ ନାଭିଗୟାରେ ପିଣ୍ଡଦାନ କଲେ ଯେ ମାନେ ଭକ୍ତମାନେ ଚିନ୍ତା କରୁଛନ୍ତି ଯେ ଆମ ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୋକ୍ଷ ଲାଭ କରିବେ। ତେଣୁ ବହୁତ ଭକ୍ତମାନେ ଛୁଟି ଆସି ଏ ନାଭିଗୟାରେ ପିଣ୍ଡଦାନ କରୁଛନ୍ତି। ପରମ୍ପରା ଅଛି ଯେ ଯେଉଁମାନେ ବର୍ଷ ସାରା ପିଣ୍ଡ ନ କରିଥିବେ ଏଇ ମହାଳୟା ତିଥିରେ ପିଣ୍ଡଦାନ କଲେ ତା ପିତୃପୁରୁଷମାନେ ପାଆନ୍ତି। ତେଣୁ ଯେଉଁମାନେ ରହିଯାଇଛନ୍ତି ପିଣ୍ଡ ପାଇନାହାନ୍ତି, ଏଇ ମହାଳୟା ଦେଲେ ସମସ୍ତେ ପିତୃପୁରୁଷମାନେ ପିଣ୍ଡଦାନ ପାଇବେ।
ହିନ୍ଦୁ ବିଶ୍ୱାସ ଅନୁସାରେ, ସନାତନ ଶାସ୍ତ୍ର ଅନୁସାରେ ପିଣ୍ଡ ଦେଲେ 12 ପୁରୁଷ ଯାକ ମୋକ୍ଷ ହୁଅନ୍ତି। ଯଦି କୌଣସି ସମୟରେ କେହି କାହାକୁ ପିଣ୍ଡ ଦେଇନି ବା ଭୁଲି ଯାଇଛି, ଆଜି ଦିନରେ ପିଣ୍ଡ ଦେଲେ ସମସ୍ତେ ମୋକ୍ଷ ପ୍ରଦାନ କରନ୍ତି। ଭାରତରେ ହିନ୍ଦୁସ୍ତାନରେ ଗୟା ତୀର୍ଥ 3 ଜାଗାରେ ଅଛି। ବିହାରରେ ବୋଧି ଗୟା, ଯାଜପୁରରେ ନାଭି ଗୟା, ଆଉ କେରଳରେ ପିଠାପୁରମ। ଗୟାସୁରକୁ ଭଗବାନ ଶ୍ରୀକୃଷ୍ଣ 3 ଖଣ୍ଡ କରି ଖପାଡ଼ି ଦେଇଥିଲେ। ଏ 3 ଜାଗାରେ ହିଁ ଆଜି ନାଭି ଗୟା ପିଣ୍ଡ ହେଉଛି। ମୁଁ ବାପାଙ୍କ 3 ପୁରୁଷ, ମାଆଙ୍କ 3 ପୁରୁଷ, ଅଜାଙ୍କ 3 ପୁରୁଷ, ଆଈଙ୍କ 3 ପୁରୁଷ, ଆଉ ଅଂଶୀ ନିଅଂଶୀ ଯେ କେହି ଥିଲେ ସମସ୍ତଙ୍କୁ ପିଣ୍ଡ ଦେଇଛି। ମୋର ପୂର୍ଣ୍ଣ ବିଶ୍ୱାସ ସନାତନ ପରମ୍ପରା ଆଉ ହିନ୍ଦୁ ଧର୍ମରେ ଏଇଟା ନିହାତି କର୍ତ୍ତବ୍ୟ। ବାପା ପିତୃପୁରୁଷମାନଙ୍କ ଆଶୀର୍ବାଦ ଆଜି ଦିନରେ ମିଳିଲେ ଆମମାନଙ୍କର ଉନ୍ନତି ହେବ।